ଶ୍ରୀମାନ 77ତମ ସ୍ୱାଧୀନତା ଦିବସ एक परेड कमांडर, एक सेकंड इन कमांड, प्लाटून कमांडर अपने अपने प्लाटून के साथ शेष निगरानी में आपके निरीक्षण के लिए तैयार है।
ଆଜି ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ଓ ପ୍ରଯୁକ୍ତି, ସରକାରୀ ଉଦ୍ୟୋଗ, ସାମାଜିକ ନିରାପତ୍ତା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମହୋଦୟ ବର୍ତ୍ତମାନ ପରେଡ ନିରୀକ୍ଷଣ କରିବା ପାଇଁ ବାହାରିଛନ୍ତି। ବର୍ତ୍ତମାନ ଆର୍ମ ପୋଲିସ ରିଜର୍ଭ ଟ୍ରୁପ୍ ପାଖରେ ୟୁନିଭର୍ସିଟି, ଯାହାର କମାଣ୍ଡର ଅଛନ୍ତି ରତନ ମିଶ୍ର, ଫ୍ଲାଗ ବେରର ଅଛନ୍ତି ରାଧାରମଣ ପାଣିଗ୍ରାହୀ। ଏନସିସି ଓମେନ୍ କଲେଜ, ଯାହାର ପ୍ଲାଟୁନ୍ କମାଣ୍ଡର ଅଛନ୍ତି ସାକ୍ଷୀ ସୁନା ଏବଂ ଫ୍ଲାଗ ବେରର ପଲ୍ଲବୀ ନାୟକ। ତାଙ୍କ ପଛକୁ ଅଛନ୍ତି କିସ୍ ଗାଇଡ୍, ଯାହାର ପ୍ଲାଟୁନ୍ କମାଣ୍ଡର ଅଛନ୍ତି। ପ୍ୟାରେଡ ନିରୀକ୍ଷଣ ସରିଲା ପରେ ମୁଖ୍ୟ ଅତିଥି ବର୍ତ୍ତମାନ 77ତମ ସ୍ୱାଧୀନତା ଦିବସର ଅଭିବାଦନ ସମସ୍ତଙ୍କୁ ଜଣାଇବେ।
ଏବଂ ସ୍ୱପ୍ନ ଓ ସଂକଳ୍ପର ଦିବସ। ବିଶ୍ୱ ଇତିହାସରେ ଭାରତ ସ୍ୱାଧୀନତା ସଂଗ୍ରାମ ଏକ ଅନନ୍ୟ ଅଧ୍ୟାୟ। 200 ବର୍ଷର ପରାଧୀନ ଭାରତବର୍ଷରୁ ସାମ୍ରାଜ୍ୟବାଦୀ ବ୍ରିଟିଶ ଶାସନର ଅନ୍ତ ଘଟାଇବା ଭଳି ସଂଗଠିତ ଆନ୍ଦୋଳନର ମୂଳଭିତ୍ତି ଥିଲା ଅହିଂସା, ସତ୍ୟାଗ୍ରହ ଓ ଅସହଯୋଗ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଅଗଣିତ ଭାରତୀୟ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ଓ ସ୍ଥାନୀୟତା ନିର୍ବିଶେଷରେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଜାତିର ମୁକ୍ତି ପାଇଁ ପ୍ରାଣବଳି ଦେଇଥିବା ଅଗଣିତ ସ୍ୱାଧୀନତା ସଂଗ୍ରାମୀ ତଥା ବିଶିଷ୍ଟ ଜାତୀୟତାବାଦୀ ନେତୃତ୍ୱ ଯଥା ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କାଲାମ ଆଜାଦଙ୍କ ସମେତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦଙ୍କ ପ୍ରମୁଖ ଭଳି କୃତି ଓ କୀର୍ତ୍ତି ଆଜି ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। କୀର୍ତ୍ତିମାନ କରିଥିବା ଦେଶପ୍ରେମୀ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁନ୍ଦର ସାଏ, ଶହୀଦ କରୁଣାକର ସିଂ ନାୟକ, ଲକ୍ଷ୍ମଣ ନାୟକ, ରଘୁ ଦିବାକର, ଚକରା ବିଷୋୟୀ, ଧରେନ୍ଦ୍ର ଭୂୟାଁ, ବିର୍ସା ମୁଣ୍ଡାଙ୍କ ଭଳି ଲଢ଼ୁଆ ନେତାଙ୍କ ବଳିଦାନ ଆମମାନଙ୍କ ପାଇଁ ମାର୍ଗଦର୍ଶକ ହେଇଛି। ପୁନଶ୍ଚ ଓଡ଼ିଶାର ବରପୁତ୍ରମାନଙ୍କ ଭିତରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ମା ରମାଦେବୀ, ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ବିଶ୍ୱନାଥ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ତଥା ଅଗଣିତ ଦେଶପ୍ରେମୀ ଏବଂ ପୂର୍ବସୂରୀମାନଙ୍କ ଅତୁଳନୀୟ ଅବଦାନ ଆମମାନଙ୍କୁ ବହୁମୂଲ୍ୟ ସ୍ୱାଧୀନତାର। ବଲାଙ୍ଗୀର ଜିଲ୍ଲାର ଆଠଗାଁ ଜମିଦାର ଧରମ ସିଂ ମାନ୍ଧାତାଙ୍କ ନେତୃତ୍ୱରେ ହୋଇଥିବା ବିଦ୍ରୋହ ସ୍ମରଣୀୟ ଏବଂ ଆମର ରେଙ୍ଗାଲି, ଟେଣ୍ଟିମୁଣ୍ଡା, ଟିଟଲାଗଡ଼, ପାଟନାଗଡ଼, ଅଗଲପୁର, ପିପିର୍ଦା, ବଙ୍ଗୋମୁଣ୍ଡା ଇତ୍ୟାଦି ଅଞ୍ଚଳରେ ସ୍ୱାଧୀନତା ଆନ୍ଦୋଳନ ତୀବ୍ରତର ହୋଇଥିଲା। କପୁରବର ନାୟକ, ସୁରେନ୍ଦ୍ର ଠାକୁର, କପିଳେଶ୍ୱର ପ୍ରସାଦ ନନ୍ଦ, ସତ୍ୟାନନ୍ଦ ମିଶ୍ର, କୁଞ୍ଜବିହାରୀ ମେହେର, ଯୁଧିଷ୍ଠିର ମିଶ୍ର, ଦିବାକର ବହିଦାର, ସ୍ୱପ୍ନାନନ୍ଦ ପାଣିଗ୍ରାହୀ, ନରସିଂହ ପ୍ରସାଦ ନନ୍ଦ, ଯୋଗେଶ୍ୱର କୁମୁର, ପୁରୁଷୋତ୍ତମ ନାଥ, ଧ୍ରୁବ ନାଥ, ଚିନ୍ତାମଣି ମିଶ୍ର, ପିସି ଗଡ଼ତିଆ, ଭାର୍ଗବୀ ଗୁରୁ, ଦଶରଥ ସାହୁ, ଯୁଗଳ କିଶୋର ନାଥଙ୍କ ସମେତ ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରେ ଝାସ ଦେଇଥିଲେ। ଏଠାରୁ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ସେହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଭାବମୂର୍ତ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ସଭ୍ୟତା ଏବଂ ସଂସ୍କୃତିର ଉତ୍କର୍ଷ ବହନ କରି ଆସିଥିବା ଭାରତର ପରିଚୟ ଓ ପ୍ରତିଷ୍ଠାକୁ ପୁନର୍ଜୀବିତ କରିବା ପାଇଁ ଜାତୀୟତାର ଜୟଗାନରେ ଉନ୍ମୁକ୍ତ ହେବା ଏବଂ ଭବିଷ୍ୟତର ମାର୍ଗ ନିର୍ମାଣ ପାଇଁ ସ୍ୱାଧୀନତା ଆନ୍ଦୋଳନ ବହୁ ଦୃଷ୍ଟିରୁ ଥିଲା ଅସାଧାରଣ। ଆଜିର ଦିବସ ହେଉଛି ଆନନ୍ଦ ଆତ୍ମସମୀକ୍ଷାର ଦିନ। ଆମର ଆଦର୍ଶ ଆକାଂକ୍ଷାର ପ୍ରତୀକ ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ସଂକେତ ଆମକୁ ସର୍ବଦା ଜାତୀୟତାବାଦରେ ଅନୁପ୍ରାଣିତ କରୁଛି। ସ୍ୱାଧୀନତା ପ୍ରାପ୍ତିର ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଭାରତ ଆଜି ବିଶ୍ୱ ଦରବାରରେ ତାର ଗୌରବ ଗରିମାମୟ ପ୍ରତିପାଦିତ କରିଛି। ଭାରତର ବିକାଶ ଜୟଯାତ୍ରାରେ ଅଗ୍ରଣୀ ଅଂଶୀଦାର ଭାବରେ ଓଡ଼ିଶା ସମତାଳରେ ଅଗ୍ରସର ହେଉଛି। ବିଗତ 76 ବର୍ଷ ମଧ୍ୟରେ ଆମ ଦେଶ ଓ ଓଡ଼ିଶା ପ୍ରକୃତ ବିକାଶ ଲାଭ କରିଛି। ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାରଦର୍ଶୀ ଓ ଦୂରଦର୍ଶୀ ନେତୃତ୍ୱରେ ପରିଚାଳିତ ସରକାର ରାଜ୍ୟକୁ ବିକଶିତ ଓ ସଶକ୍ତ କରିବାରେ ଉଦ୍ୟମ ଜାରି ରଖିଛି। ପରିଚାଳିତ ସରକାର ବିଭିନ୍ନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହୋଇପାରିଛୁ, କୃଷିଜାତ ଦ୍ରବ୍ୟର ଆମଦାନୀ ହ୍ରାସ କରି ରପ୍ତାନୀ ବୃଦ୍ଧି କରିପାରିଛୁ। ଶିକ୍ଷା କ୍ଷେତ୍ରରେ ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟର ପ୍ରଗତି, ସୁସ୍ଥ ସମର୍ଥ ଜନସାଧାରଣ ଜନସଂସାଧନ ସୃଷ୍ଟି କରିବା ସଫଳ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟବାସୀଙ୍କୁ ଶୁଳ୍କମୁକ୍ତ ଆଧୁନିକ ଚିକିତ୍ସା ସେବା ଯୋଗାଇ ଦେବା ଏକ ବଡ଼ ସଫଳତା। ରାଜ୍ୟ ସରକାରଙ୍କର କାଳିଆ ଯୋଜନା କୃଷକମାନଙ୍କୁ ସଶକ୍ତ କରାଇ କୃଷି କ୍ଷେତ୍ରରେ ବ୍ୟାପକ ଉନ୍ନତି ଆଣିପାରିଛି। ସୃଷ୍ଟି ସାଙ୍ଗକୁ ପାଇପ୍ ଯୋଗେ ଜଳ ଯୋଗାଣକୁ ମଧ୍ୟ ଓଡ଼ିଶା ପ୍ରାଥମିକତା ଦେଇଛି। ସହରାଞ୍ଚଳ ଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଲକ୍ଷ୍ୟରେ ରଖି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏକ ଅଭିନବ ପ୍ରୟାସ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଜଳସେଚନ ପାଇଁ ବିଭିନ୍ନ ଜଳସେଚନ ପ୍ରକଳ୍ପ ବହୁତ ବହୁତ ବୃହତ ଯୋଜନା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ରୂପେ କାର୍ଯ୍ୟ କରୁଛି। ବିଜୁ ସେତୁ ଓ ବିଜୁ ଏକ୍ସପ୍ରେସ୍ we ଯୋଜନା ସଂଯୋଗୀକରଣ କ୍ଷେତ୍ରରେ ରାଜ୍ୟର ଭିତ୍ତିଭୂମି ବିକାଶକୁ ସମ୍ପ୍ରସାରିତ କରିଛି। ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ହିତାଧିକାରୀମାନଙ୍କ ସହିତ ସମ୍ପୃକ୍ତ ହୋଇଛନ୍ତି। ଆମ ରାଜ୍ୟ ବିପର୍ଯ୍ୟୟ ଓ ମୁକାବିଲା ପ୍ରଶମନ କ୍ଷେତ୍ରରେ ବହୁତ ସଫଳତା ଦେଖାଇଥିବାରୁ ବିଦେଶୀ ରାଷ୍ଟ୍ରମାନଙ୍କ ସମେତ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ସହରାଞ୍ଚଳରେ ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବା, ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏବଂ ମଧୁଜୀବୀଙ୍କ ପାଇଁ ଉଦ୍ଦିଷ୍ଟ ମୁକ୍ତା ଯୋଜନା ବିଶେଷ ଭାବେ ମହିଳା, କୁଶଳୀ, ଅଣକୁଶଳୀ ଶ୍ରମିକ ଏବଂ ଅନ୍ୟାନ୍ୟ ବର୍ଗଙ୍କ ପାଇଁ ନିଶ୍ଚିତ ରୋଜଗାର ପନ୍ଥା ଯୋଗାଇ ଦେଇଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯାହାକି ଦେଶର ପ୍ରାୟ ବହୁତ ଗୁଡ଼ିଏ ପ୍ରମୁଖ ଅନୁଷ୍ଠାନ, ସେଥିରେ ତାଙ୍କୁ ତାଲିମ ଦେବା ପାଇଁ ପଠାଯାଉଛି। ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାଖାପାଖି 600 ଶିକ୍ଷକ ସେଥିରେ ଯାଇଛନ୍ତି ତାଲିମ ନେବା ପାଇଁ। ଏବଂ ବିଜ୍ଞାନ ଗବେଷଣା ପାଇଁ ବୃତ୍ତି ଦିଆଯିବା ସହିତ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଆଧୁନିକ ସଂସ୍ଥା ଗୁଡ଼ିକ ସହିତ ରାଜିନାମା ମଧ୍ୟ କରାଯାଉଛି। ଶିଳ୍ପାୟନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ମେକ୍ ଇନ୍ ଓଡ଼ିଶା ସମାବେଶ ସଫଳ ହେଇଛି। ଏବେ 2022 ରାଜ୍ୟରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ବିଶ୍ୱସ୍ତରୀୟ ମାନବ ସମ୍ବଳ ଭାବରେ ପ୍ରସ୍ତୁତ କରିବା ନିମନ୍ତେ ପ୍ରତିଷ୍ଠିତ ବିଶ୍ୱ ଦକ୍ଷତା କେନ୍ଦ୍ର କାର୍ଯ୍ୟ କରୁଛି। ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ରାଜ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ରହୁଛି। ବଲାଙ୍ଗୀରର ଜୀବନରେଖା ବୋଲି କୁହାହେଉଥିବା ଲୋୟର ସୁକେଲ ପ୍ରକଳ୍ପକୁ, ଜଳସେଚନ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯାଉଛି। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଭୀମଭୋଇ ମେଡ଼ିକାଲ କଲେଜ ସହ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ବଲାଙ୍ଗୀରରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ପ୍ରତିଷ୍ଠା କରାଯାଇ ଉନ୍ନତମାନର ସୁବିଧା ଯୋଗାଇ ଦିଆଯାଉଛି। ମନରେଗା ଯୋଜନାରେ ଜିଲ୍ଲା 14ଟି ବ୍ଲକରେ 40 କୋଟିରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରାଯାଇଛି। ଫଳରେ ବହୁତ ଲୋକ ଏହାଦ୍ୱାରା ଉପକୃତ ହେବେ। ମିସନଶକ୍ତି ଜରିଆରେ ବଲାଙ୍ଗୀର ଜିଲ୍ଲାରେ 25,000ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାମ କରୁଛି।
ଗୋଷ୍ଠୀର ମା ଭଉଣୀମାନେ ଧାନ ସଂଗ୍ରହ, ମାଛ ଚାଷ, ମଧ୍ୟାନ ଭୋଜନ, ବିଜୁଳି ବିଲ୍ ସଂଗ୍ରହ, ପ୍ରାକ ବିଦ୍ୟାଳୟ ପରିଚାଳନା, ଆହାର କେନ୍ଦ୍ର ପରିଚାଳନା, ପାନ୍ଥନିବାସ ଓ କାଫେ ପରିଚାଳନା, ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାଏ ଆଶ୍ରୟ ସ୍ଥଳ ପରିଚାଳନା ଓ ରୋଗୀମାନଙ୍କୁ ଖାଦ୍ୟ ଯୋଗାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରସିଦ୍ଧ ହରିଶଙ୍କର ପୀଠ ଆମର ଗୋଟିଏ ପ୍ରମୁଖ ଧାର୍ମିକ ପୀଠ, ତାର ବିକାଶ ପାଇଁ ରାଜ୍ୟ ସରକାର 55 କୋଟି ଟଙ୍କା ବ୍ୟୟ କରୁଛନ୍ତି। ଏହା ଉନ୍ନତିକରଣ କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1486 କୋଟି ଟଙ୍କା ବ୍ୟୟ କରାଯାଉଛି। ତେଣୁ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଭାଇ ଓ ଭଉଣୀମାନେ, ଆମର ବରପୁତ୍ରମାନଙ୍କ ଅସୀମ ତ୍ୟାଗ, ଅଦମ୍ୟ ସାହସ ଓ ଦୃଢ଼ ଶପଥର କଥା ସ୍ମରଣ କରି ଦେଶର ସାମଗ୍ରିକ ବିକାଶ ସାଙ୍ଗକୁ ସାମାଜିକ ନ୍ୟାୟ ପ୍ରତିଷ୍ଠା ଓ ଜାତୀୟ ସଂହତି ପାଇଁ ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ଗରିବ ଅବହେଳିତ ଲୋକଙ୍କ ଉନ୍ନତି ଦ୍ୱାରା ହିଁ ଏହା ସମ୍ଭବ। ରାଜ୍ୟର ଜନସାଧାରଣଙ୍କ ସହଯୋଗ କ୍ରମେ ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଓଡ଼ିଶାକୁ ଶ୍ରେଷ୍ଠ ଓ ଅଗ୍ରଣୀ ରାଜ୍ୟ ପରିଣତ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକତ୍ର ମିଳିତ ହୋଇ ଆଗେଇ ଯିବା ଏବଂ ଏ ଦିଗରେ ଏ ସ୍ୱପ୍ନକୁ ଆମେ ସାକାର କରିବା। ଏବଂ ରାଜ୍ୟର ଉନ୍ନତି ଆପଣମାନେ ଜାଣିଛନ୍ତି, ଦେଶରେ ଦ୍ୱାରା ହିଁ ଦେଶର ପ୍ରଗତି ସମ୍ଭବ। ଓଡ଼ିଶାର ସାମଗ୍ରିକ ଉନ୍ନତିରେ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ। ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ, ଗଢ଼ି ତୋଳିବା ପାଇଁ ଏବଂ ଅନ୍ୟପକ୍ଷେ ଭାରତ ପ୍ରତିଷ୍ଠା ଓ ପରିଚୟକୁ ପ୍ରସାରିତ କରିବା ପାଇଁ ଜଣେ ସଚେତନ ନାଗରିକ ହିସାବରେ ଆଜି ଆମେ ନିଜକୁ ଉତ୍ସର୍ଗ କରିବା, ପୁନର୍ବାର ସଂକଳ୍ପବଦ୍ଧ ହେବା। ଆଜିର ଦିବସ ସ୍ମୃତି, ସ୍ୱପ୍ନ ଏବଂ ସଂକଳ୍ପର ଦିବସ। ପୂର୍ବସୂରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ସ୍ୱର୍ଣ୍ଣିମ ଭବିଷ୍ୟତ ସ୍ୱପ୍ନ ଦେଖିବା ଏବଂ ସେହି ସ୍ୱପ୍ନକୁ ସଫଳତା କରିବା ପାଇଁ ସଂକଳ୍ପ ନେବା ଆଜିର ଦିବସର ଆହ୍ୱାନ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଭୂମି ନାରା। ବଗଲ।
ମୁଖ୍ୟ ମଞ୍ଚ ନିକଟରେ ବର୍ତ୍ତମାନ ଅତିକ୍ରମ କରୁଛନ୍ତି parade commander Ajit Kumar Sahu, reserve inspector of police, second in command Amit Kumar Kirtania, sergeant of police. ତାଙ୍କ ପଛକୁ ହେଉଛନ୍ତି ଆର୍ମ ପୋଲିସ ରିଜର୍ଭ, ଯାହାର ନେତୃତ୍ୱ ନେଉଛନ୍ତି ଡିଏସ୍ଆଇ ମହେନ୍ଦ୍ର ବିଶ୍ୱାସ। ପରେ ଡିଷ୍ଟ୍ରିକ୍ଟ ହୋମଗାର୍ଡ, ଯାହାର ପ୍ଲାଟୁନ କମାଣ୍ଡର ଅଛନ୍ତି ପିସି ସୁଧୀର କୁମାର ଜାଲ। ଏହାପରେ ଏନସିସି ମୁଖ୍ୟ ମଞ୍ଚ ନିକଟ ଅତିକ୍ରମ କରୁଛନ୍ତି, ଯାହାକୁ ପ୍ଲାଟୁନ କମାଣ୍ଡର ଅଛନ୍ତି ରତନ ମିଶ୍ର ଏବଂ ରାଧାରମଣ ପାଣିଗ୍ରାହୀ ଫ୍ଲାଗ ବେରର। ବର୍ତ୍ତମାନ ଏନସିସି ଓମେନ୍ କଲେଜ, ଯାହାର ପ୍ଲାଟୁନ କମାଣ୍ଡର ଅଛନ୍ତି। ମୁଖ୍ୟ ମଞ୍ଚ ନିକଟରେ ବର୍ତ୍ତମାନ NCC government girls high school, ଯାହାକୁ ଏକାଡେମୀ ବର୍ତ୍ତମାନ ମୁଖ୍ୟ ମଞ୍ଚ ନିକଟରେ ଅଖିଲ ଗଚ୍ଛା ପ୍ଲାଟୁନ କମାଣ୍ଡର, ମୁକେଶ ରଞ୍ଜନ ମୁଖ୍ୟଦିଆ flag bearer. NCC PP high school, ଯାହାର ପ୍ଲାଟୁନ କମାଣ୍ଡର ଅଛନ୍ତି ପ୍ରଭାତ ବାଗ ଏବଂ ଅନୁରାଧ ଡାଙ୍ଗି। ଏନସିସି ଟାଉନ ବଏଜ ହାଇସ୍କୁଲ ମୁଖ୍ୟ ମଞ୍ଚ ନିକଟରେ ବର୍ତ୍ତମାନ ଅତିକ୍ରମ କରୁଛି Shubham Kumar. Scout PR high school, Rakesh Behera platoon commander. ସୁନ୍ଦର ନୀଳ ରଙ୍ଗରେ ସଜ୍ଜିତ ଏହି ଦଳ ବର୍ତ୍ତମାନ ସ୍କାଉଟ ଏସଏସବିଏମ୍ କଲେଜ ଶୁଭମ ସାହୁ, ଯାହାର ପ୍ଲାଟୁନ କମାଣ୍ଡର ଅଛନ୍ତି ଏବଂ ସତ୍ୟବ୍ରତ ସାହୁ ଫ୍ଲାଗ ବେରର ଅଛନ୍ତି। ସ୍କାଉଟ ବିଦ୍ୟାତ୍ମା ବିଦ୍ୟା ମନ୍ଦିର, ଡୋଳମଣି ସାହୁ ପ୍ଲାଟୁନ କମାଣ୍ଡର ଏବଂ ଦେବପ୍ରିୟ ପଟେଲ ଫ୍ଲାଗ ବେରର। ଏସଏସବିଏମ୍ କଦମପଡ଼ା, ଅମରଜିତ ପାଣିଗ୍ରାହୀଙ୍କ ପ୍ଲାଟୁନ କମାଣ୍ଡର ନେତୃତ୍ୱରେ ବିଜୟ ସେଠ ଫ୍ଲାଗ ବେରର ଅଛନ୍ତି। ସୁସଜ୍ଜିତ ନୀଳ ରଙ୍ଗରେ 7 into scout Montessori public school, Rajesh Kumar Sahu platoon commander ଏବଂ Ashutosh Nanda flag bearer. Guide government.
Girls High School Arya Abhipsa Mandal, ଯାହାର ପ୍ଲାଟୁନ୍ କମାଣ୍ଡର ଅଛନ୍ତି ଏବଂ ପ୍ଲାଟୁନ୍ ଅତିଥି ଫ୍ଲାଗ ବେୟରର ଅଛନ୍ତି। ତାଙ୍କ ପଛକୁ ଗାଇଡ୍ ବର୍ତ୍ତମାନ ପୋଲିସ ବ୍ୟାଣ୍ଡ ସୁନ୍ଦର ଧୁମରେ ମୁଖ୍ୟ ଅତିଥି ସାମିଲ ହୋଇ ଆଗକୁ କୁମାର ହାଇସ୍କୁଲ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛି। ତାଙ୍କ ପଛକୁ ଅଛନ୍ତି ଗାଇଡ୍ ଏସୋସିଏଟ୍ ପଦମପଡ଼ା ଅମିଷା ବହିଦାର ଏବଂ ସୁଜନ୍ୟ ସୁସ୍ମିତା କୁଅଁର ଫ୍ଲାଗ ବେୟରର ଏବଂ ପ୍ଲାଟୁନ୍ କମାଣ୍ଡର ଅଛନ୍ତି।